ଏବେ ଫେବୃଆରୀ 1କୁ ନେଇ ସମସ୍ତଙ୍କ ମନ ଭିତରେ କଳ୍ପନା ଜଳ୍ପନା। ଯେତେବେଳେ ବିଜ୍ଞାନ କହୁଛି ମହାଜାଗତିକ ଦୃଶ୍ୟ ଦେଖିବ ବିଶ୍ୱ, ଆଉ ଧୂମକେତୁ ପୃଥିବୀ ଦେଇ ଗତି କରୁଛି, ରାତିରେ ଦିନ ହେଇଯିବାର ଯୋଉ କଥାକୁ ଆମ୍ଭେମାନେ ଟିଭି ଚ୍ୟାନେଲ ମାଧ୍ୟମରେ ଅନେକ ନ୍ୟୁଜ୍ କଭର କଲାଣି। ସେ କଥାକୁ ଆମ୍ଭେମାନେ ରାତି ପାହିଲେ ଏ କଥାକୁ ଟିଭି ମାଧ୍ୟମରେ ଶୁଣୁଛୁ। ତ ଆ ଉପରେ ଆପଣମାନଙ୍କ ପ୍ରଶ୍ନ ଥିଲା, ମାଳିକାରେ କଣ ଲେଖା ହେଇଛି ଭକ୍ତବନ୍ଧୁ? ସତରେ କଣ ରାତି ହୋଇଯିବ ଦିନ? ମହାଜାଗତିକ ଦୃଶ୍ୟରେ ଧୂମକେତୁ ଯେତେବେଳେ ପୃଥିବୀ ଦେଇ ଗତି କରିବ, ଇଏ ରାତି ଦିନ ପାଲଟିଯିବ ଆଉ ସାରା ବିଶ୍ୱ ଦେଖିବ ରାତିରେ ଦିନ। ଏ କଥା କେତେ ସତ, କେତେ ମିଛ? ଯଦି ବିଜ୍ଞାନ ଫେବୃଆରୀ 1 କଥା କହୁଛନ୍ତି, ମାଳିକାରେ କଣ ରହିଛି ପ୍ରମାଣ? ଆପଣମାନେ ପ୍ରଶ୍ନ ପଚାରି ଚାଲିଛନ୍ତି ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ତ ଆପଣମାନଙ୍କର ଏଇ କଳ୍ପନା ଜଳ୍ପନାକୁ ଅନ୍ତ କରିବା ପାଇଁ ଆମେ ଏକ ଭିଡିଓ ପ୍ରସ୍ତୁତ କରୁଛୁ। ଭକ୍ତବନ୍ଧୁ, ମାଳିକାରେ ସତରେ କଣ ଲେଖା ହେଇଥିଲା ଏ କଥାକୁ, ନା ମାଳିକାରେ କଣ ରହିଛି, ନା ମାଳିକା ଯୋଡ଼ା ଯାଉଛି, ନା ମାଳିକାରେ ପ୍ରକୃତ ଆଗତ ଭବିଷ୍ୟତର କଥା କିଛି ଅଚ୍ୟୁତ ଲେଖିଛନ୍ତି ଏଇ ଧୂମକେତୁ ବିଷୟରେ? ସତରେ କଣ ଫେବୃଆରୀ 1କୁ ନେଇ ଲେଖା ହେଇଥିଲା ମାଳିକା, ନା ମାଳିକାର କିଛି କଥାକୁ ଆମ୍ଭମାନେ ଯେତେବେଳେ କିଛି ଘଟଣା ଘଟୁଛି ଆମ୍ଭେମାନେ ତାକୁ ଯୋଡ଼ିକି କହୁଛୁ? ଇଏ କଳ୍ପନା ଜଳ୍ପନା ସବୁର ଅନ୍ତ ଘଟେଇବା ପାଇଁ ଆମ ପାଖରେ ଏକ ଗ୍ରନ୍ଥ ଅଛି ଭକ୍ତବନ୍ଧୁ। ସେ ଗ୍ରନ୍ଥ ହେଉଛି ଚକଡ଼ା ମଡ଼ାଣ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଫେବୃଆରୀ 1କୁ ନେଇ ସମସ୍ତଙ୍କ ମନ ଭିତରେ କଳ୍ପନା ଜଳ୍ପନା। ଯେତେବେଳେ ବିଜ୍ଞାନ କହୁଛି ମହାଜାଗତିକ ଦୃଶ୍ୟ ଦେଖିବ ବିଶ୍ୱ, ଆଉ ଧୂମକେତୁ ପୃଥିବୀ ଦେଇ ଗତି କରୁଛି, ଆଲୋକ ହବ ରାତ୍ରିରେ ଆଉ ରାତି ହେଇଯିବ ଦିନ। ରାତିରେ ଦିନ ହେଇଯିବାର ଯୋଉ କଥାକୁ ଆମ୍ଭେମାନେ ଟିଭି ଚ୍ୟାନେଲ ମାଧ୍ୟମରେ ଅନେକ ନ୍ୟୁଜ୍ କଭର କଲାଣି। ସେ କଥାକୁ ଆମ୍ଭେମାନେ ରାତି ପାହିଲେ ଏ କଥାକୁ ଟିଭି ମାଧ୍ୟମରେ ଶୁଣୁଛୁ। ତ ଆ ଉପରେ ଆପଣମାନଙ୍କ ପ୍ରଶ୍ନ ଥିଲା, ମାଳିକାରେ କଣ ଲେଖା ହେଇଛି ଭକ୍ତବନ୍ଧୁ? ସତରେ କଣ ରାତି ହୋଇଯିବ ଦିନ? ମହାଜାଗତିକ ଦୃଶ୍ୟରେ ଧୂମକେତୁ ଯେତେବେଳେ ପୃଥିବୀ ଦେଇ ଗତି କରିବ, ଇଏ ରାତି ଦିନ ପାଲଟିଯିବ ଆଉ ସାରା ବିଶ୍ୱ ଦେଖିବ ରାତିରେ ଦିନ। ଏ କଥା କେତେ ସତ, କେତେ ମିଛ? ଯଦି ବିଜ୍ଞାନ ଫେବୃଆରୀ 1 କଥା କହୁଛନ୍ତି, ମାଳିକାରେ କଣ ରହିଛି ପ୍ରମାଣ? ଆପଣମାନେ ପ୍ରଶ୍ନ ପଚାରି ଚାଲିଛନ୍ତି ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ତ ଆପଣମାନଙ୍କର ଏଇ କଳ୍ପନା ଜଳ୍ପନାକୁ ଅନ୍ତ କରିବା ପାଇଁ ଆମେ ଏକ ଭିଡିଓ ପ୍ରସ୍ତୁତ କରୁଛୁ। ଭକ୍ତବନ୍ଧୁ, ମାଳିକାରେ ସତରେ କଣ ଲେଖା ହେଇଥିଲା ଏ କଥାକୁ, ନା ମାଳିକାରେ କଣ ରହିଛି, ନା ମାଳିକା ଯୋଡ଼ା ଯାଉଛି, ନା ମାଳିକାରେ ପ୍ରକୃତ ଆଗତ ଭବିଷ୍ୟତର କଥା କିଛି ଅଚ୍ୟୁତ ଲେଖିଛନ୍ତି ଏଇ ଧୂମକେତୁ ବିଷୟରେ? ସତରେ କଣ ଫେବୃଆରୀ 1କୁ ନେଇ ଲେଖା ହେଇଥିଲା ମାଳିକା, ନା ମାଳିକାର କିଛି କଥାକୁ ଆମ୍ଭମାନେ ଯେତେବେଳେ କିଛି ଘଟଣା ଘଟୁଛି ଆମ୍ଭେମାନେ ତାକୁ ଯୋଡ଼ିକି କହୁଛୁ? ଇଏ କଳ୍ପନା ଜଳ୍ପନା ସବୁର ଅନ୍ତ ଘଟେଇବା ପାଇଁ ଆମ ପାଖରେ ଏକ ଗ୍ରନ୍ଥ ଅଛି ଭକ୍ତବନ୍ଧୁ। ସେ ଗ୍ରନ୍ଥ ହେଉଛି ଚକଡ଼ା ମଡ଼ାଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ଗ୍ରନ୍ଥକୁ ଦେଖନ୍ତୁ, ଚକଡ଼ା ମଡ଼ାଣ, ଯାହା ଏବେ ନୁହଁ, ଅନେକ ବର୍ଷ ପୂର୍ବରୁ ଛପା ଯାଇଛି। ଏ ଗ୍ରନ୍ଥରେ ଆମେ ଲେଖିନୁ ଭକ୍ତବନ୍ଧୁ। ତ ମହାପୁରୁଷ କଣ ଲେଖିଛନ୍ତି ଏ ଗ୍ରନ୍ଥରେ, ଆମେ ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ବୋଲେ, ମାରକ ଘାଟି ଯେ ଆସୁଛି ଜୋବରା ଧୂମକେତୁ ଗଗନର, ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ପାର। ମହାପୁରୁଷ ଏଇ ଗ୍ରନ୍ଥରେ ଲେଖିଛନ୍ତି ଭକ୍ତବନ୍ଧୁ, ଅନେକ ଥର ଉଲ୍କାପାତ ହେବା ସହିତ ଧୂମକେତୁ ଗଗନର କହିଲେ ମହାପୁରୁଷ କହୁଛନ୍ତି ଅନେକ ଥର ଧୂମକେତୁ ଆକାଶରେ ଦେଖାଯିବ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଏବେ ବିଜ୍ଞାନ କହୁଛି, ପୂର୍ବରୁ ମାଳିକା କହୁଛି। ହେଲେ ଭକ୍ତବନ୍ଧୁ, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ଆମ୍ଭମାନଙ୍କୁ ଯେ ପ୍ରକୃତରେ ଫେବୃଆରୀ 1ରେ କଣ ଏକଥା ମାଳିକାରେ ଲେଖା ହେଇଥିଲା, ଏକଥା ବିଲକୁଲ ମାଳିକାରେ ଲେଖା ହୋଇନି ଯେ ଫେବୃଆରୀ 1ରେ ଆପଣଙ୍କର ଏଇ ମହାଜାଗତିକ ଦୃଶ୍ୟ ବିଶ୍ୱ ଦେଖିବ। ପର୍ଟିକୁଲାର ଡେଟ୍ ମାଳିକାରେ ନାହିଁ। ତ ସେଥିପାଇଁ ଆମ୍ଭେମାନେ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁ ଯେ ମାଳିକାରେ ଲେଖା ହେଇଛି ଧୂମକେତୁ ଗଗନରେ ଅନେକ ଥର ଦେଖାଯିବ, ଅନେକ ଉଲ୍କାପାତ ହେବ, ପୃଥିବୀର ଅନେକ ଗ୍ରହ ମଧ୍ୟ ଆସିକି ପିଟି ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଏ କଥା ଅନେକ ମାଳିକାରେ ଲେଖା ହେଇଛି। ଆଜି ଯେଉଁ ଗ୍ରନ୍ଥ କଥା ଚକଡ଼ା ମଡ଼ାଣରେ ଆପଣମାନଙ୍କୁ ରଖୁଛୁ, ସେ କଥା ମହାପୁରୁଷ ଲେଖିଛନ୍ତି ଯେ ଧୂମକେତୁ ଉଲ୍କାପାତ ହବ, ଧୂମକେତୁ ମଧ୍ୟ ଆକାଶରେ ଦେଖାଯିବ। ହେଲେ ପର୍ଟିକୁଲାର ଫେବୃଆରୀ 1ର କଥା କେଉଁଠି ବି ଗ୍ରନ୍ଥରେ ଲେଖା ହେଇନି। ତ ଭକ୍ତବନ୍ଧୁ, ଯେଉଁ ପ୍ରଶ୍ନ ଥିଲା ଆପଣମାନଙ୍କର ମାଳିକାକୁ ନେଇକି ଯେ ମାଳିକାରେ କଣ ଫେବୃଆରୀ 1ରେ ଲେଖା ହେଇଛି ଯୋଉ ଧୂମକେତୁ କୁ ଦେଖିବ ସାରା ବିଶ୍ୱ, ରାତି ହେଇଯିବ ଦିନ, ମାଳିକାରେ କଣ ରହିଛି ସୂଚନା? ମାଳିକାରେ ଅନେକ ଥର ଲେଖା ହେଇଛି ଉଲ୍କାପାତ ହେବ, ଧୂମକେତୁକୁ ସାରା ବିଶ୍ୱ ଦେଖିବ, ରାତ୍ରି ଦିନ ହବ। ମହାପୁରୁଷ ଏ କଥାକୁ ଲେଖିଛନ୍ତି। ହେଲେ କୋଉ ଦିନ ହେବ ଏହା ପର୍ଟିକୁଲାର କୌଣସି ଗ୍ରନ୍ଥରେ ମହାପୁରୁଷ ତା ଡେଟ୍ ଆଉ ତାରିଖ ଯୋଉ ଆପଣ ପଚାରିଛନ୍ତି ତାହା କୌଣସି ଗ୍ରନ୍ଥରେ ନାହିଁ ଭକ୍ତବନ୍ଧୁ। ତେଣୁ ଯୋଡ଼ିକି ମିଥ୍ୟା କହିବା ଆମର ବିଲକୁଲ ବି ଅଭ୍ୟାସ ନାହିଁ, କାହିଁକିନା ଆପଣଙ୍କ ଆଗରେ ସତ୍ୟ ପ୍ରକାଶ କରିବାକୁ ଚାହୁଁଛୁ। ଏଇଥିପାଇଁ ଦେଖନ୍ତୁ, ଏବେ ଯାହା ଘଟଣା ସବୁ ଘଟିବାକୁ ଯାଉଛି, ତା ପୂର୍ବରୁ ମହାପୁରୁଷ ବିଲକୁଲ ହିଁ ଲେଖିଦେଇଛନ୍ତି। ଏ ଗ୍ରନ୍ଥ ଆମେ ଛପେଇନୁ ଭକ୍ତବନ୍ଧୁ, ନା ଏ ଲେଖା ଆମର ନୁହଁ, କିନ୍ତୁ ମହାପୁରୁଷ ଯାହା ଲେଖିଛନ୍ତି ସେ କଥା ଆପଣମାନଙ୍କ ଆଗରେ ରଖିବା କଥା। 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ ଯେ ମାରକ ଘାଟି ଯା ଆସୁଛି ଜବରା, ଧୂମକେତୁ ଗଗନର, ଆଉ ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର। ଗ୍ରନ୍ଥ ପ୍ରମାଣ ଦଉଛି, ଅନେକ ଥର ଉଲ୍କାପାତ ହେବା ସହିତ ଅନେକ ଥର ଆପଣମାନଙ୍କର କଣ ହବ ନା ଧୂମକେତୁ ମଧ୍ୟ ଗଗନରେ ଦେଖାଦବ। ତେଣୁ ଯାହା ଲେଖିଛନ୍ତି ମାଳିକା, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି, କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏବେ ଯାହା ସତ୍ୟ ତାହା ହିଁ ପ୍ରକାଶିତ, କାହିଁକି ନା ମାଳିକା ସତ୍ୟ କଥା ହିଁ କହିଛି। ଆଉ ଗୋଟିଏ ପରେ ଗୋଟିଏ ସତ ହେଉଛି ମାଳିକା। ଆମେ ଏଇ କଥାକୁ ଆପଣମାନଙ୍କ ଆଗରେ କହି ରଖିବା ପାଇଁ ଚାହୁଁ। ତ ପ୍ରକୃତରେ ସେ ଫେବୃଆରୀର 1ର କଥା ଯେ ରାତି ହୋଇଯିବ ଦିନ, ଏ କଥା କେଉଁଠି ବି ଲେଖା ହୋଇନାହିଁ। ଆଉ ମହାପୁରୁଷ କିନ୍ତୁ ଲେଖିଛନ୍ତି ଅନେକ ଥର ଯେ ଧୂମକେତୁର ବିଶ୍ୱକୁ ଦେଖିବ, ଧୂମକେତୁର ଆଲୋକକୁ ବିଶ୍ୱ ଦେଖିବ, ଉଲ୍କାପାତର ହବା କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ଅନେକ କଥା ଲେଖା ହେଇଛି। ତ ଆଗରୁ ଆପଣମାନଙ୍କ ପାଖରେ ଏଇ କଥାକୁ ଆମ୍ଭେମାନେ ରଖିବା ପାଇଁ ଚାହୁଁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ଗ୍ରନ୍ଥରେ ବି ଲେଖିଛନ୍ତି ଭକ୍ତବନ୍ଧୁ, ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ, ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। ଭକ୍ତବନ୍ଧୁ, ଆପଣମାନେ ନୟନରେ ସବୁ ଦେଖିପାରିବେ, କାହିଁକି ନା ମୁଣ୍ଡ ମାଳ ମାଳ ହୋଇ ଆଗକୁ ଗଡ଼ିବ। ଆଉ ତା ସହିତ ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ବାକ୍ୟ ଯେହେତୁ ସତ୍ୟ ହେଉଛି, ମାଳିକା ସତ୍ୟ ହେବ। ଆଉ ତା ସହିତ ମଧ୍ୟ ଲେଖା ହେଇଛି, କହିଲେ ଏଭଳି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା, 2.5 ବରଷ ଘୋର ଉତ୍ପାତ 26 ଅଙ୍କକୁ ସିନା। ଭକ୍ତବନ୍ଧୁ, ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଛନ୍ତି। ଆଉ ତା ସହିତ କହିଲେ କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତି ସୃଷ୍ଟି କରିବ, ରାତ୍ର ହଣା କଟା ଲାଗି ରହିଥିବ, ପିତା ପୁତ୍ରକୁ ନ ଛାଡ଼ିବ। ତେଣୁକରି ଏମିତି ସମୟ ଆସିବ ପିତା ପୁତ୍ରକୁ ନ ହାଣୁଥିବ। ଆଉ ଏଭଳି ସମୟ ମଧ୍ୟ ଆଗକୁ ଘଟଣା ଘଟିବ। ମହାପୁରୁଷ ଲେଖିଛନ୍ତି, 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଚିରକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏ ପଦକୁ ଆପଣମାନେ ଅନେକ ଥର ଶୁଣିଥିବେ ଭକ୍ତବନ୍ଧୁ। ଅର୍ଥାତ୍ 7 ଦିନର ଅନ୍ଧକାର ହେବ, 7 ଦିନ ମଣିଷ ଅଜ୍ଞାନ ଅନ୍ଧକାରରେ ରହିବ। ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ। ଅର୍ଥାତ୍ ଯେଉଁ ସଂସାର ଭିତରେ ଅଜ୍ଞାନ ମନୁଷ୍ୟ ଯେଉଁ ରାତ୍ରିରେ ଶୋଇପଡ଼େ, ବିଷୟା ମନୁଷ୍ୟ ଯେଉଁ ରାତ୍ରିରେ ଶୋଇପଡ଼େ, ଜ୍ଞାନୀମାନେ ସେଠି ଜାଗ୍ରତ ରୁହନ୍ତି। ଆଉ ଜ୍ଞାନୀମାନେ ଯୋଉଠି ଜାଗ୍ରତ ରୁହନ୍ତି, ଅଜ୍ଞାନୀମାନେ ସେଠି ଆଳସ୍ୟରେ କଟେଇ ଦିଅନ୍ତି। ଅର୍ଥାତ୍ ଅଜ୍ଞାନ ଅନ୍ଧକାରରେ କଟିଯିବ 7 ଦିନ। ଭକ୍ତବନ୍ଧୁ, ଏ କଥା ଜ୍ଞାନ ଦୃଷ୍ଟିରୁ ମଧ୍ୟ ସତ୍ୟ ହୋଇଗଲାଣି। ଆଉ ଯେଉଁ 7 ରାତିର ଅନ୍ଧକାର ହବ, ତାହା ମଧ୍ୟ ଆଉ ଲେଖା ହୋଇଛି ବଡ଼ ସୁନ୍ଦର ଭାବରେ ବାଲିପାଳ ମାଳିକାରେ। ଆମେ ସେ ତଥ୍ୟ ପାଇଛୁ, ଯୋଉ ସନାତନ ଭାଇ ଆମକୁ ମାଳିକାର ତଥ୍ୟ ଦେଇଥିଲେ, ସେ ତଥ୍ୟ ଲେଖା 7 ଦିନ ଯୋଉ ଅନ୍ଧକାର ହବ, ବିଚାର ହେବ ଶ୍ରୀକ୍ଷେତ୍ରରେ। ଆଉ ଏଇ 7 ଦିନର ଅନ୍ଧକାର ଭିତରେ ପ୍ରକୃତରେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ସ୍ୱରୂପ ପୂଜା ପାଇବ ମହାପ୍ରଭୁଙ୍କ ପାଖରେ। ଆଉ ଯେଉଁ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସିଥିବେ ଦାରୁଦିଅ, ସେ ପର୍ଯ୍ୟନ୍ତ କଳିର ଶେଷ ହେବାର ନାହିଁ ଭକ୍ତବନ୍ଧୁ। ତ ଅନେକ ଜାଗାରେ ଲେଖା ହେଇଛି କେତେବେଳେ ହେବ, କେତେବେଳେ କଳି ଶେଷ ହେବ। ଆମେ ଅନେକ ଭିଡ଼ିଓ ଆ ଭିତରେ କରୁଛୁ। ଆଉ ଗୋଟିଏ ପରେ ଗୋଟିଏ ଯାହା ତଥ୍ୟ ଆମ ପାଖକୁ ଆସିଲା, ଆମେ ରାତି ପାହିଲେ ଅନେକ ଗ୍ରନ୍ଥକୁ ଖେଳଉଛୁ କେବଳ ଆପଣମାନଙ୍କ ପାଇଁ, କାହିଁକି ନା ଏ ଗ୍ରନ୍ଥକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବ। କାହିଁକି ନା ଆପଣମାନେ ଯୋଉ କର୍ମ ଜଞ୍ଜାଳ ଭିତରେ ରହି ମହାପୁରୁଷଙ୍କର ଅନେକ ଗ୍ରନ୍ଥ ନା ପଢି ପାରୁଛନ୍ତି ନା କେବେ ଶୁଣିବାକୁ ସୁଯୋଗ ମିଳୁଛି। ତ ପ୍ରଥମ ଥର କରି ଆପଣମାନଙ୍କ ପାଖରେ ଏ ଗ୍ରନ୍ଥ ଆପଣ କର୍ଣ୍ଣ ଟିକେ ବାଜୁ, କଣ ଲେଖିଛନ୍ତି ଆମର ପଞ୍ଚସଖା ମାନେ, ଏହାର ପ୍ରୟାସ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ତ ଭକ୍ତବନ୍ଧୁ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ତ ଆଗକୁ ଅନେକ ଅନେକ ଘଟଣା ଘଟିବ। ତ ଏବେ ଯୋଉ ଫେବୃଆରୀ 1 କଥା ଆପଣଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଥିଲା ଯେ ସତରେ କଣ ଏ କଥା ମାଳିକାରେ ଲେଖା ହେଇଥିଲା ଯେ ମହାଜାଗତିକ ଦୃଶ୍ୟକୁ ଦେଖିବ ସାରା ବିଶ୍ୱ, ଆଉ ଆପଣମାନଙ୍କର ଧୂମକେତୁ ପୃଥିବୀ ପୃଷ୍ଠ ଦେଇ ଯୋଉ ଗତି କରିବ ତା ଆଲୋକିତ ହବ, ଏହା କଣ ମାଳିକାରେ ଲେଖା ହେଇଥିଲା? ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ ଧୂମକେତୁ ବାରମ୍ବାର ଆକାଶରେ ଦେଖାଯିବା କଥା ମହାପୁରୁଷ ଲେଖିଛନ୍ତି, କିନ୍ତୁ ଫେବୃଆରୀ 1ର କଥା ବିଲକୁଲ କୋଉଠି ବି ଲେଖା ହୋଇନାହିଁ। ଭକ୍ତବନ୍ଧୁ, ଏ କଥା ଆପଣଙ୍କ ସନ୍ଦେହ ମୋଚନ ନିମନ୍ତେ କହିଲୁ। ସମୟ କହିବ ସତ କେତେ ମିଛ କେତେ, କିନ୍ତୁ ଆଗତ ଭବିଷ୍ୟତ କଥା ଅଚ୍ୟୁତାନନ୍ଦ ଗୋଟିଏ ପରେ ଗୋଟିଏ ଲେଖି ଚାଲିଛନ୍ତି। ତ କୁହାଯାଏ, ଏବେ ବିଜ୍ଞାନ କହୁଛି ସମୁଦ୍ର ରେ ଥିବା ଯେଉଁ ନାବିକମାନେ ସେମାନେ ସ୍ପଷ୍ଟ ରୂପରେ ଦେଖିପାରିବେ ଧୂମକେତୁକୁ। ଆଉ ଯେଉଁମାନେ ଧୂଳିକଣା ଅଞ୍ଚଳରେ ରହିଥିବେ, ଆକାଶ ମେଘାଚ୍ଛନ୍ନ ସହିତ କୁହୁଡ଼ି ପ୍ରବଳ ହେଲେ ମଧ୍ୟ ଏ ଦୃଶ୍ୟ ଦେଖାଯିବନି। ଏହା କେତେ ସତ କେତେ ମିଛ ଏ କଥା ବିଜ୍ଞାନ କହିବ, ଏ କଥା ଆମେ ଜାଣିନୁ ଭକ୍ତବନ୍ଧୁ। କିନ୍ତୁ ମହାପୁରୁଷ ଲେଖିଛନ୍ତି ଅନେକ ଥର ଧୂମକେତୁ ଦେଖାଯିବା ସହିତ ଉଲ୍କାପାତ ହବ, କିନ୍ତୁ ଫେବୃଆରୀ 1ରେ ଦେଖାଯିବ କି ନ ଦେଖାଯିବ ଏ କଥା ମାଳିକାରେ ବିଲକୁଲ ହିଁ ନାହିଁ। ଏହା ଥିଲା ଆପଣମାନଙ୍କ ପ୍ରଶ୍ନର ଉତ୍ତର। ଭକ୍ତବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବେ। ମାଳିକା ଡରେଇବା ପାଇଁ ନୁହେଁ, ବରଂ ସତର୍କ କରିବା ପାଇଁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ପଞ୍ଚସଖା ସାହିତ୍ୟ 113ଟି ଦେଶରେ ପୂଜା ପାଇବ, କିନ୍ତୁ ଆମେ ମାଳିକାକୁ ମିଛ କହୁ, ଅବହେଳା କରୁ, ଆଉ ଦୁଃଖ ଲାଗେ। ଆମେ ମହାପୁରୁଷଙ୍କ ପାଖରେ ଥାଇ ମଧ୍ୟ ଚିହ୍ନି ପାରୁନୁ। ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ପୁତ, ସେଇ ତ ଦୁଃଖ। ଆମେ ଏକମାତ୍ର ବଡ଼ ଦେଉଳରେ ଥିବା ମହାପ୍ରଭୁଙ୍କୁ ଭଲ ପାଇବା, ବିଶ୍ୱାସ କରିବା, ତାଙ୍କରି କୃପା ନେଇ ଯଦି ଆଗତ ଭବିଷ୍ୟତ ଜଳ ଜଳ ହେଇ ଦେଖାଯାଉଥିଲା ପଞ୍ଚସଖାମାନଙ୍କୁ, ସେଇ କୃପାକୁ ଆଶ୍ରୟ କରି ଆଜିର ଦିନ କଟେଇବା। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଆଗକୁ ଆସୁଥିବା ଭୟଙ୍କର ବିପତ୍ତିରୁ ରକ୍ଷା କରନ୍ତୁ ବିଶ୍ୱକୁ। କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ତାହାର, ରକ୍ଷା କରିବେ ସେଇ। ଗୋଟିଏ କଥା ଶେଷକୁ କହେ, ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ ମିଳିବେ, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ କେବଳ ବଡ଼ ଦେଉଳରେ ବସିଛି। ହାତ ଟେକିଦେବା, କାହିଁକି ନା ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।